ମାଟି ତଳେ ମୃତ୍ୟୁର କାରଖାନା। ସୁଡ଼ଙ୍ଗ ଭିତରେ ବନ୍ଧୁକ ତିଆରି କରୁଥିଲେ ମାଓବାଦୀ। ଛତିଶଗଡ଼ ଦକ୍ଷିଣ ବସ୍ତର ଜଙ୍ଗଲର ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ମାଟି ଭିତରେ ରହିଛି ଲେଦ୍ ମେସିନ୍, କଟିଂ ଏବଂ ଡ୍ରିଲ୍ ମେସିନ୍, ଆଉ ବାହାରେ ବିଭିନ୍ନ ମାପର ପାଇପ୍ ପଡ଼ିଛି। ସୁକମା ବିଜାପୁର ସୀମାରେ ଗତ 2 ଦିନ ଧରି ଏନକାଉଣ୍ଟର ଚାଲିଥିବା ବେଳେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଯବାନଙ୍କୁ ସ୍ତବ୍ଧ କରିଦେଇଛି। ମାଟି ତଳେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ସହିତ ବନ୍ଧୁକ, ଗୁଳି, ଗୋଳା ସବୁ ଏଇଠି ଏମିତି ସାଇତି ରଖୁଥିଲେ ମାଓବାଦୀ। ଦକ୍ଷିଣ ବସ୍ତର ଜଙ୍ଗଲର ତୁମରେଲ ଏବଂ ତେଲେଫରୁ ନଦୀ ମଧ୍ୟରେ ଏହି କାରଖାନା ଚାଲୁଥିଲା। ସୁଡ଼ଙ୍ଗ ଭିତରେ ବିପୁଳ ପରିମାଣର ବନ୍ଧୁକ ଏବଂ ବିସ୍ଫୋରକ ଦ୍ରବ୍ୟ ଜବତ କରିଛନ୍ତି ଡିଆର୍ଜି ଯବାନ।
ଛତିଶଗଡ଼ରେ ବର୍ତ୍ତମାନ ମାଓବାଦୀଙ୍କର ଯେଉଁ ବିଭିନ୍ନ ସ୍ଥାନରେ ତାଙ୍କର ମାଟି ତଳେ ଯେଉଁ ଅସ୍ତ୍ର ରଖିଥିଲେ, ତା ଠାବ କରାଯାଇଛି। ଏପରିକି ଆପଣ ଦେଖନ୍ତୁ, ମାଟି ତଳେ ସେମାନେ ବନ୍ଧୁକ ତିଆରି କାରଖାନା କରିଥିଲେ, ତାହା ବି ସୁରକ୍ଷାକର୍ମୀ ତାକୁ ଠାବ କରିଛନ୍ତି। ତେଣୁ ଏଇ ଯେଉଁ ପ୍ରକାର ବର୍ତ୍ତମାନ ମାଓବାଦୀଙ୍କ ଉପରେ ଆଟାକ୍ କରାଯାଉଛି ପ୍ରତିଦିନ ଏବଂ ମାଓବାଦୀ ସରେଣ୍ଡର କରୁଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଗାମୀ ଦିନରେ ବୋଧେ ମାଓବାଦୀ ଦୁର୍ବଳ ନିଶ୍ଚିତ ହେବେ।
ମାରଣାସ୍ତ୍ର ତିଆରିରେ ମାହିର ଲାଲ ବାହିନୀ। ମାଓବାଦୀମାନେ single bore rifle, rocket launcher, ତୀର ବୋମା, କ୍ଲେମୋର ମାଇନ୍, ଆଇଇଡି, ବୋତଲ ବୋମା ଆଦି ପ୍ରସ୍ତୁତ କରି ଯବାନମାନଙ୍କୁ ଆକ୍ରମଣ କରିବାର ନଜିର ରହିଛି। ପୂର୍ବରୁ ମାଟି ତଳୁ ଏମିତି ଅନେକ ମାଓ କ୍ୟାମ୍ପ ଠାବ ହୋଇ ଆସୁଥିବା ବେଳେ ପ୍ରଥମ ଥର ମାଟି ତଳୁ ମାଓବାଦୀଙ୍କର ମାରଣାସ୍ତ୍ର ତିଆରି କାରଖାନା ଠାବ ହୋଇଛି। ଏଥିସହିତ ଏନକାଉଣ୍ଟରରେ ନିହତ 12 ମାଓବାଦୀଙ୍କର ମୃତଦେହ ସହିତ 5ଟି ବନ୍ଧୁକ, 3ଟି ବିଜିଏଲ୍ ଲଞ୍ଚର ଏବଂ ବହୁ ମାରଣାସ୍ତ୍ର ଜବତ ହୋଇଛି।
उसके PLGA launchers काफ़ी बड़ी संख्या में और अन्य जो वेपन्स भी काफ़ी बड़ी मात्रा में रिकवर की गई। तो माओवादियों का जो हथियार बनाने का जो लेथ मशीन से लेकर अन्य उनका जितना भी जो साधन संसाधन, उसको भी सुरक्षा बल द्वारा नष्ट किए गए थे।
ପ୍ରତିଶୋଧ ନେଉଛନ୍ତି ମାଓବାଦୀ। ଗତ 6 ତାରିଖରେ ବିଜାପୁର ବିସ୍ଫୋରଣ ପରେ ମାଓବାଦୀଙ୍କର ଅଭେଦ୍ୟ ଗଡ଼କୁ ଭେଦ କରି 20 ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ଯବାନ। ଗତ 13 ମାସ ଭିତରେ 220ରୁ ଅଧିକ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ମିଶନ 2026କୁ ସଫଳ କରିବା ପାଇଁ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି ଯବାନ।
ଘଞ୍ଚ ଜଙ୍ଗଲ ଭିତରେ ପ୍ରସ୍ତୁତ ହେଉଥିଲା ମୃତ୍ୟୁର ସରଞ୍ଜାମ। ସୁଡ଼ଙ୍ଗ ଭିତରେ ମାରଣାସ୍ତ୍ର ତିଆରି କରୁଥିଲେ ମାଓବାଦୀ। ଛତିଶଗଡ଼ ଦକ୍ଷିଣ ବସ୍ତର ଜଙ୍ଗଲରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ ହେବା ପରେ ଲାଲ ବାହିନୀ ଏବେ ବ୍ୟାକଫୁଟ୍ରେ। ତେବେ ଘଞ୍ଚ ଜଙ୍ଗଲରେ ଏମିତି ଆହୁରି ଅନେକ ଡମ୍ପ ଏବଂ ମାଓ କାରଖାନା ଥିବା ସନ୍ଦେହ କରି କୁମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି ଛତିଶଗଡ଼ ପୁଲିସର ଯବାନମାନେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।